ମିଛ ଟେଣ୍ଡର, ମିଛ ନାଟକ, ମିଛ କାଗଜପତ୍ର, ସବୁ ମିଛ। ସିଧାସଳଖ ଭାବେ କହିପାରିବା, ମିଛି ମିଛିକା ଟେଣ୍ଡର କରାଯାଉଛି, ମିଛ କାଗଜପତ୍ର ଦିଆଯାଉଛି, ମିଛ IT return file ଦେଖାଯାଉଛି ଏବଂ ୟାକୁ ଦେଖେଇ ହାତଉଛନ୍ତି ସତ ଟେଣ୍ଡର। ସିଧାସଳଖ ଭାବେ ଯଦି କହିବା, ନେତା ସିକ୍ୟୁରିଟି ପଛରେ ଏଭଳି ମାଳମାଳ ଅଭିଯୋଗ। ଯେତେବେଳେ ହାଇକୋର୍ଟରେ ତଦନ୍ତ କରାଯାଉଛି, ହାଇକୋର୍ଟରେ ଯେତେବେଳେ ମାମଲା ରୁଜୁ କରାଯାଉଛି ଏବଂ ମାମଲା ପରେ ଆସୁଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଖକୁ ଆଙ୍ଗୁଳି ନିର୍ଦ୍ଦେଶ ଦେଖାଉଛି। ଇଏ ଆମେ ସିଧାସଳଖ ଭାବେ ଅଛୁ ମିଶନ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଫିସ ସମ୍ମୁଖରେ ଅଛୁ ଯେ ଯିଏ ଅଛନ୍ତି NHM director D Brinda, ଯିଏ ଅଛନ୍ତି ନିର୍ଦ୍ଦେଶିକା ଡି ବୃନ୍ଦା, ସିଧାସଳଖ ଭାବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସିଧାସଳଖ ଭାବେ କହିପାରିବା ଯେ ନେତା ସିକ୍ୟୁରିଟି ପଛରେ ଯିଏ ରହିଛନ୍ତି ତ୍ରିଲୋଚନ ସାହୁ ରହିଛନ୍ତି। ତ୍ରିଲୋଚନ ସାହୁଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯେ ଯେତେ ଅନେକ ହସ୍ପିଟାଲ କଥା କୁହନ୍ତୁ, ଅନେକ ମେଡ଼ିକାଲ କଥା କୁହନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ, ସବୁଠି ମିଛ କାଗଜପତ୍ରରେ ଟେଣ୍ଡର ହାତେଇଥିବା ଅଭିଯୋଗ। ଏବଂ ଯେଉଁଭଳି ଭାବେ ସୂଚନା ମିଳୁଛି, କୋଟି କୋଟି ଟଙ୍କା ଟେଣ୍ଡର ନିଆଯାଉଛି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ 24-25 ମସିହାରେ ଯେତେବେଳେ ସରୁଛି ଟେଣ୍ଡର ବା ଯେକୌଣସି ସଂସ୍ଥାକୁ ଟେଣ୍ଡର ଦିଆଯାଉଛି, କିନ୍ତୁ ପରେ ପରେ ନେତା ସିକ୍ୟୁରିଟି ସର୍ଭିସ ବା ନେତା ସିକ୍ୟୁରିଟି ଆଣ୍ଡ ହାଉସକିପିଂ ସର୍ଭିସ ଇଏ ଟେଣ୍ଡର ପାଉଛି କେମିତି? ଯେଭଳି ଭାବେ ଯଦି ମିଛ କାଗଜପତ୍ର ଅଛି, ଜାଲି କାଗଜପତ୍ର ଅଛି ଏବଂ ଇଏ ଟେଣ୍ଡର ହାତଉଛନ୍ତି କେମିତି? ଅଭିଯୋଗ ରହୁଛି, ଅନେକ ଲୋକ ଅଭିଯୋଗ କରୁଛନ୍ତି ସିଧାସଳଖ ଭାବେ ଯେ ଯେଉଁ ରାଜ୍ୟ ସ୍ୱାସ୍ଥ୍ୟ ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନର ଯିଏ ଅଛନ୍ତି ନିର୍ଦ୍ଦେଶିକା ଡି ବୃନ୍ଦାଙ୍କ ଉପରେ ମଧ୍ୟ ଅଭିଯୋଗ ଆସିଛି। ଏଭଳି ସଙ୍ଗୀନ ଅଭିଯୋଗ ଏମିତି ଯେ ନେତା ସିକ୍ୟୁରିଟିର ଯିଏ ଅଛନ୍ତି ତ୍ରିଲୋଚନ ସାହୁ, ତାଙ୍କୁ ମାଧ୍ୟମ କରି ମୋଟା ଅଙ୍କର ରକମ ଦେଇ ଏଭଳି ଟେଣ୍ଡର ହାତେଇଥିବା ଅଭିଯୋଗ ହେଉଛି। କିନ୍ତୁ ଯେତେବେଳେ ହାଇକୋର୍ଟରେ ମାମଲା ରୁଜୁ ହେଉଛି, ମାମଲା ରୁଜୁ ହେବା ପରେ ସିନା ସାମ୍ନାକୁ ଆସୁଛନ୍ତି ଡି ବୃନ୍ଦା। କିନ୍ତୁ ସବୁଠାରୁ ଏଠି ବଡ଼ କଥା ଯେ ପ୍ରକୃତରେ ଟେଣ୍ଡର ଯାଉଛି କେମିତି ବା ଟେଣ୍ଡର ପାଉଛନ୍ତି କେମିତି? କେବଳ ମାଲକାନଗିରି କଥା ନୁହେଁ, ଅନେକ ଜିଲ୍ଲାରେ ଏଇଭଳି ଭାବେ ନେତା ସିକ୍ୟୁରିଟି ମିଛ କାଗଜପତ୍ର ଦେଉଛି, ମିଛି ମିଛିକା ଟେଣ୍ଡର ପକାଉଛି ଏବଂ ମିଛଟା ବାହାନା କରି ବା ମିଛ କାଗଜପତ୍ର ଦେଇ ଟେଣ୍ଡର ହାତଉଥିବା ଅଭିଯୋଗ ହେଇଛି। ତେଣୁ ଇଏ ଅଭିଯୋଗ କେତେ ସତ କେତେ ମିଛ ତାହା ତ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ଯେଉଁଭଳି ଭାବେ ସୂଚନା ଥିଲା, ଯେତେବେଳେ ହାଇକୋର୍ଟରେ ମାମଲା ରୁଜୁ ହେଉଛି ସେତେବେଳେ ସାମ୍ନାକୁ ଆସୁଛନ୍ତି ଡି ବୃନ୍ଦା, ସେତେବେଳେ ସାମ୍ନାକୁ ଆସୁଛନ୍ତି ନିର୍ଦ୍ଦେଶିକା ଡି ବୃନ୍ଦା। କିନ୍ତୁ ତା ପୂର୍ବରୁ କେଉଁ ପରିସ୍ଥିତିରେ କେଉଁ ଆଳରେ କାଗଜପତ୍ର ଯାଞ୍ଚ କରାଯାଇଥିଲା? ଯଦି ଭୁଲ କାଗଜପତ୍ର ତାହେଲେ କେଉଁ ପରିସ୍ଥିତିରେ ନେତା ସିକ୍ୟୁରିଟିକୁ ଟେଣ୍ଡର ଦିଆଯାଇଥିଲା? ଏବଂ ଟେଣ୍ଡରର କିଛି ଦିନ ପରେ ଯେତେବେଳେ ମାମଲା ରୁଜୁ ହେଉଛି, ଯେତେବେଳେ କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି ଅନ୍ୟ ପାର୍ଟି ବା ବିପକ୍ଷ ପାର୍ଟି, ସେତେବେଳେ ନିର୍ଦ୍ଦେଶିକା ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ନିର୍ଦ୍ଦେଶିକା ତଦନ୍ତ ନିର୍ଦ୍ଦେଶ ଦେବା ପୂର୍ବରୁ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଥିଲା, ଯେଉଁ ଡକୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା ଥିଲା, ସେ ଡକୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା କିଏ କରୁଥିଲା, କେଉଁ ଆଳରେ ତାଙ୍କୁ ଦିଆଯାଇଥିଲା? ତେଣୁ ସିଧା ପୁରା ତମାମ ଘଟଣା ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ନେତା ସିକ୍ୟୁରିଟିକୁ ଏତେ ଅନୁକମ୍ପା ଦିଆଯାଉଛି, କେଉଁ ପରିସରରେ ଅନୁକମ୍ପା ଦିଆଗଲା, କେଉଁ ସ୍ଥିତିରେ ଅନୁକମ୍ପା ଦିଆଗଲା ଏବଂ ଟେଣ୍ଡର ହାତେଇଲା କିଭଳି? ପୁରା ଯିଏ ରହିଛନ୍ତି ନେତା ସିକ୍ୟୁରିଟି ପଛରେ ଯିଏ ରହିଛନ୍ତି ତ୍ରିଲୋଚନ ସାହୁ, ୟାଙ୍କ ନାଁରେ ମାଳ ମାଳ ଏଭଳି ଅଭିଯୋଗ। କେବଳ ମାଲକାନଗିରି କଥା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ ବା ଉପଖଣ୍ଡ ଚିକିତ୍ସାଳୟ କଥା କୁହନ୍ତୁ, ବିଭିନ୍ନ ଜାଗାରେ ନିଜ ସିକ୍ୟୁରିଟି ସର୍ଭିସ ଦେବା ପାଇଁ ବା ହାଉସକିପିଂ ସର୍ଭିସ ଦେବା ପାଇଁ ଟେଣ୍ଡର ପକାଉଛନ୍ତି। କିନ୍ତୁ ଟେଣ୍ଡର ଆଳରେ ଟଙ୍କା କୋଟି କୋଟି ଟଙ୍କାର ଡିଲ୍ କରାଯାଉଛି ଏବଂ କୋଟି କୋଟି ଟଙ୍କା ଯେତେବେଳେ ଲାଞ୍ଚ ଦିଆଯାଉଛି, ତା ବଦଳରେ ଟେଣ୍ଡର ମଗାଯାଉଛି ଏବଂ ଟେଣ୍ଡର ପ୍ରକ୍ରିୟା ଶେଷ ହେଉଛି ଏବଂ ମାସକୁ ମାସିକ କୋଟି କୋଟି ଟଙ୍କା ଲାଭାର୍ଥ ହେଉଛନ୍ତି। କିନ୍ତୁ ପ୍ରକୃତରେ ଯେତେ ଗ୍ରାଉଣ୍ଡ ଜିରୋକୁ ଦେଖିବା, ତାହେଲେ ସମସ୍ତ କାଗଜପତ୍ର ନେତା ସିକ୍ୟୁରିଟି ବା ହାଉସକିପିଂ ସର୍ଭିସର ଭୁଲ ପ୍ରମାଣିତ ହୋଇଛି। କାରଣ ସେଥିପାଇଁ ନିର୍ଦ୍ଦେଶିକା 7 ଦିନ ପାଇଁ ବନ୍ଦ କରିଛନ୍ତି, ତା କାମରୁ ବାତିଲ କରିଛନ୍ତି ଏବଂ ପରେ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପୁରା ତମାମ ଘଟଣା ଯଦି ନିଶ୍ଚିତ ଭାବରେ କହିବା, ଯେତେବେଳେ ଯାଞ୍ଚ କରାଯାଉଥିଲା, ଯେତେବେଳେ ଭେରିଫିକେସନ କରାଯାଉଥିଲା, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ କରାଯାଉଥିଲା, ଯେତେବେଳେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଗୋଟିଏ ନୁହଁ ଅନେକ ଜଣ ଟେଣ୍ଡର ପକାଇଥିଲେ ଏବଂ ତମାମ ଟେଣ୍ଡର ଯେତେବେଳେ ଦେଖିବାକୁ ଥିଲା, ସେତେବେଳେ ଯାଞ୍ଚ କରିବା ପ୍ରକ୍ରିୟା, ଯାଞ୍ଚ ଯେଉଁ ଅଫିସର ଥିଲେ, ଯେଉଁମାନେ ଭେରିଫିକେସନ ଦାୟିତ୍ୱରେ ଥିଲେ, ସେମାନେ କିଭଳି ଯାଞ୍ଚ କଲେ ନାହିଁ ଏବଂ କେଉଁ ପ୍ରକ୍ରିୟାରେ ନେତା ସିକ୍ୟୁରିଟି ସର୍ଭିସକୁ ଏଇ ଟେଣ୍ଡର ଦିଆଗଲା? ପୁରା ତମାମ ଆମେ ଚେଷ୍ଟା କରିଥିଲୁ ଯେ ଡି ବୃନ୍ଦାଙ୍କର ଷ୍ଟେଟମେଣ୍ଟ ପାଇବେ, ଡି ବୃନ୍ଦାଙ୍କର ପ୍ରତିକ୍ରିୟା ପାଇଁ। ଡି ବୃନ୍ଦା ହୁଏତ ଉପସ୍ଥିତ ନାହାନ୍ତି। କିନ୍ତୁ ସବୁଠାରୁ ଏଠି ବଡ଼ କଥା, ନେତା ସିକ୍ୟୁରିଟି ପଛରେ କିଏ ରହିଛି? ସବୁଠାରୁ ଏ ତମାମ ଘଟଣା ନିଶ୍ଚିତ ଭାବରେ ନେତା ସିକ୍ୟୁରିଟି ବା ଯିଏ ରହିଛନ୍ତି ତ୍ରିଲୋଚନ ସାହୁ ରହିଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼ଉଛି କିଏ ଏବଂ ଏ ଟେଣ୍ଡର ପ୍ରକ୍ରିୟାରେ ତାଙ୍କୁ ସାହାଯ୍ୟ କରୁଛି କିଏ? ଯେତେବେଳେ ଡି ବୃନ୍ଦାଙ୍କ କଥା ଉଠୁଛି ବା ତାଙ୍କର ଯିଏ ଅନେକ ସହଯୋଗ କଥା ଉଠୁଛି, ତେଣୁ ଇଏ ସହଯୋଗ ପ୍ରକ୍ରିୟା କିଭଳି ଭାବେ ରହିଛି, କେଉଁ ମାଧ୍ୟମରେ ସହଯୋଗ କରାଯାଇଛି, କେଉଁ ଆଳରେ ତାଙ୍କୁ ସହଯୋଗ କରାଗଲା ଏବଂ ନେତା ସିକ୍ୟୁରିଟି ସର୍ଭିସକୁ କେଉଁ ଆଳରେ ଏଭଳି ଏକ ବଡ଼ ଟେଣ୍ଡର ଦିଆଗଲା? ମାଲକାନଗିରି କଥା ନୁହେଁ, ପୁରା ଜିଲ୍ଲା, ଅନେକ ଜିଲ୍ଲା କଥା କହିବା, ଅନେକ ବ୍ଲକ କଥା କହିବା, ଉପଖଣ୍ଡ ଚିକିତ୍ସାଳୟ କଥା କହିବା, ଯେତେବେଳେ ନେତା ସିକ୍ୟୁରିଟିକୁ ଏଭଳି ଟେଣ୍ଡର ମିଳୁଛି, ଏ ଟେଣ୍ଡର ଦେବା ପଛରେ ପ୍ରକୃତରେ କିଛି ଜାଲିଆତି ହେଇଛି କି? ଯଦି ହେଇଛି ତାହା ତଦନ୍ତ କରିବା ଆବଶ୍ୟକ ରହିଛି।
ମିଶନ ଡାଇରେକ୍ଟର, ହେଲ୍ଥ ଡିପାର୍ଟମେଣ୍ଟର ଯିଏ ମିଶନ ଡାଇରେକ୍ଟର, ତାର ମୁଖ୍ୟ ହେଉଛନ୍ତି ନୟାପଲ୍ଲୀରେ ଡକ୍ଟର ବୃନ୍ଦା ମ୍ୟାଡ଼ାମ୍, ଆଉ ତାଙ୍କ ତଳେ ଯିଏ ଅଛନ୍ତି ଏଲୋରା ମ୍ୟାଡ଼ାମ୍। ତ ଇଏ ଦୁଇ ଜଣ ବର୍ତ୍ତମାନ ଅଧିକାରୀ ଅଛନ୍ତି ମିଶନ ଡାଇରେକ୍ଟର ଅଫିସରେ। କିନ୍ତୁ ତାଙ୍କର ଯିଏ ଟେଣ୍ଡରଧାରୀ ମାନେ ଟେଣ୍ଡର ପକାନ୍ତି, ଯେଉଁମାନଙ୍କର ପ୍ରକୃତ କାର୍ଯ୍ୟ ମାନେ ଡକୁମେଣ୍ଟ ଠିକ୍ ଠାକ୍ ରହିଛି, ତ ସେ ଡକୁମେଣ୍ଟ ଥିବା ଟେଣ୍ଡରଧାରୀଙ୍କୁ ମିଶନ ଡାଇରେକ୍ଟର ଅଫିସରୁ ଟେଣ୍ଡର ପାସ୍ କରାଇ ନ ଦିଆଯାଇ, ତ ଯାହାଙ୍କର ଡୁପ୍ଲିକେଟ୍ ଫେକ୍ ଡକୁମେଣ୍ଟ, ଯାହାଙ୍କର କୌଣସି ମାନେ ରିଟର୍ଣ୍ଣ ଫିଟର୍ଣ୍ଣର ସବୁର ଫେକ୍ ରହିଛି, ସେ ଠିକ୍ ସେ କାର୍ଯ୍ୟ କରିନାହାନ୍ତି, ତ ତାଙ୍କୁ ଆକ୍ଚୁଆଲି ଭିତରେ କିଛି କାରବାର କରି ଭିତରେ କିଛି ନେଇ ତ ତାଙ୍କୁ କାମ ଉପରେ କାମ ଦେଇଥିଲେ। ମୁଁ ନିଶ୍ଚିନ୍ତ ରୂପେ ଯେତେବେଳେ ଆଉ କିଛି ଅନେକ ସିକ୍ୟୁରିଟି ସଂସ୍ଥାରେ ମୁଁ ଲିଗାଲ ଆଡ଼ଭାଇଜର ରହିଛି, ତ ମୁଁ ସେତେବେଳେ ଜାଣିବାକୁ ଚାହିଁଲି ଯେ ଗୋଟେ ଲୋକକୁ ଏତେ ସଂଖ୍ୟକ କାମ କାହିଁ ଦିଆଯାଉଛି। ସେଥିପାଇଁ ମୁଁ RTI ମାଗିଥିଲି। RTIର ସମ୍ପୂର୍ଣ୍ଣ ତଥ୍ୟ ଆସିଥିଲା ଯେ RTIରେ ଯେତେବେଳେ ଆମର ନେତା ସିକ୍ୟୁରିଟିର ଡକୁମେଣ୍ଟ ଫେକ୍ ଥିଲା, ତ ସେତେବେଳେ ଆମର ହସ୍ତଗତ ହେଇଥିଲା। ତାପରେ ଆମେ ଯାଇକରି ମିଶନ ଡାଇରେକ୍ଟର ଅଫିସରେ ଭେଟିଲା ପରେ ଡି ବୃନ୍ଦା ମ୍ୟାଡ଼ାମକୁ ସେ କହିଥିଲେ ମାସେ ଭିତରେ ଏହାର ସର୍ଟ ଆଉଟ୍ ହେଇପାରିବ। କିନ୍ତୁ ବାଧ୍ୟ ହେଇକିରି ସେ ସର୍ଟ ଆଉଟ୍ ନ କରିକିରି ତ ସେ କ'ଣ କରିଥିଲେ ନା ତାଙ୍କୁ ମାଲକାନଗିରିରେ ଆଉ ଥରେ 50 ଲକ୍ଷ ଟଙ୍କାର କାମ ଦେଇଥିଲେ। ତ ଯେତେବେଳେ ମାଲକାନଗିରିରେ ଏତେ ଟଙ୍କାର କାମ ଦିଆଯାଇଥିଲା, ଆଉ ମୁଁ ଆସି ଅଫିସରେ ମିଡ଼ିଆ ସହ ତାଙ୍କୁ ସାମ୍ନା କରିଥିଲି, ତ ସେମାନେ ସେଇଠି ଜାଣିବାକୁ ପାଇଥିଲେ ଯେ ଆମେ ଅଲରେଡ଼ି ଫସିଗଲୁ, ଆମେ ଧରା ପଡ଼ିଗଲୁ, ଆଉ ଆମେ ବର୍ତ୍ତମାନ ଯେଉଁ ଲୋକକୁ କାମ ଦେଇଛୁ ଏଇଟା ଇଲିଗାଲି କାର୍ଯ୍ୟ ହେଇଛି, ଆଉ ତେଣୁ ୟା ଉପରେ ବି କଣ୍ଟେମ୍ପ୍ଟ ହେଇପାରିବ, ୟା ଉପରେ ବି ଡିଫାମେସନ୍ ହେଇପାରିବ, ୟା ଉପରେ ମଧ୍ୟ ହାଇକୋର୍ଟରେ କେସ୍ ହେଇପାରିବ। ତେଣୁ ତାପରେ ସେ ତରବରିଆ ଭାବେ ତ ତା ଯେଉଁ ଆମର ଟେଣ୍ଡରଟିକୁ 7 ଦିନ ପାଇଁ ବର୍ତ୍ତମାନ ଆଉ ଜଣେ ସଂସ୍ଥାକୁ ହସ୍ତାନ୍ତର କରିଛନ୍ତି। ତାପରେ ନେତା ସିକ୍ୟୁରିଟି ଠାରୁ ସମ୍ପୂର୍ଣ୍ଣ ବନ୍ଦ କରି ଆଉ ଅନ୍ୟ ସିକ୍ୟୁରିଟି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଲି ଆମକୁ ଯାହା ସାମ୍ନାସାମ୍ନି କଥା ଦେଇଥିଲେ। ଯେ ଆଜ୍ଞା ଦେଖନ୍ତୁ, ଢୋଲ ଭିତରେ ମୂଷା। ଯଦି ସରକାରୀଙ୍କ ଦପ୍ତରରେ ସରକାରୀ ଅଫିସର ଦରମା ପାଉଛନ୍ତି, ସେମାନେ ଜାଣିପାରିବେନି କାହା ଡକୁମେଣ୍ଟ ଠିକ୍, କାହା ଡକୁମେଣ୍ଟ ଭୁଲ, ସେମାନେ ଭୁଲ କରି ବସିବେ, କାମ ଉପରେ କାମ ଦେଇ ବସିବେ, ତାହେଲେ ଏଇଠି ନିଶ୍ଚିନ୍ତ ରୂପେ ଆମେ ଜାଣିବା ଯେ ସରକାରଙ୍କ ଅଧୀନରେ ଥିବା ଯେଉଁମାନେ ଡି ବୃନ୍ଦା ମ୍ୟାଡ଼ାମ୍ ଆଉ ଏଲୋରା ମ୍ୟାଡ଼ାମ୍, ଯେଉଁମାନେ ହେଉଛନ୍ତି ମିଶନ ଡାଇରେକ୍ଟର ଅଫିସର ହେଡ଼୍, ତ ସେମାନଙ୍କ ଉପରେ ସରକାର ଆଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା।
ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।